ଏଥର ବି ମିଳିଲା ନାହିଁ ସୁଯୋଗ। କେତେ ଅପେକ୍ଷା କରିବେ ସରଫରାଜଙ୍କ ସହ ଏହି ଖେଳାଳି? ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଟିମ୍ ଇଣ୍ଡିଆର ଘୋଷଣା ହୋଇସାରିଛି। ଟେଷ୍ଟ ଏବଂ ଦିନିକିଆ ପାଇଁ ନିୟମିତ ଅଧିନାୟକ ରୋହିତ ଶର୍ମାଙ୍କୁ ନେତୃତ୍ୱ ପ୍ରଦାନ କରାଯାଇଛି। ଏହା ସହିତ ଭାରତୀୟ ଦଳରେ ଅନେକ ନୂଆ ଚେହେରାଙ୍କୁ ସୁଯୋଗ ମିଳିଛି। ଯଶସ୍ୱୀ ଜୟସ୍ୱାଲ, ଋତୁରାଜ ଗାୟକୱାଡ ଏବଂ ମୁକେଶ କୁମାରଙ୍କ ଭଳି ଖେଳାଳିଙ୍କୁ ଏହି ଗସ୍ତରେ ସାମିଲ କରିଛି ଟିମ୍ ଇଣ୍ଡିଆ। କିନ୍ତୁ ଏବେ ବି ବାଦ୍ ପଡ଼ିଛନ୍ତି ଷ୍ଟାର କ୍ରିକେଟର ସରଫରାଜ ଖାନ ଏବଂ ରଜତ ପଟିଦାରଙ୍କ ଭଳି ଅନେକ ଯୁବ ତାରକା, ଯାହାକୁ ନେଇ ଅନେକ ଦିନରୁ ଆଲୋଚନା ଲାଗି ରହିଥିଲା। ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଯଶସ୍ୱୀ ଜୟସ୍ୱାଲ, ମୁକେଶ କୁମାର ଏବଂ ଋତୁରାଜ ଗାୟକୱାଡଙ୍କ ସମେତ କେଏସ୍ ଭରତ ମଧ୍ୟ ଦଳରେ ସ୍ଥାନ ପାଇଛନ୍ତି। ଆଇପିଏଲ୍ ଦମଦାର ପ୍ରଦର୍ଶନ କରି ଏମାନେ ଭାରତୀୟ ଦଳରେ ନିଜ ସ୍ଥାନ ପକ୍କା କରିଛନ୍ତି। କିନ୍ତୁ ଚଳିତ ବର୍ଷ ଆଇପିଏଲ୍ରେ ସରଫରାଜ ଖାନଙ୍କ ପ୍ରଦର୍ଶନ ଭଲ ନଥିବାରୁ ପୁଣିଥରେ ସେ ବିସିସିଆଇର ଅଣଦେଖା ହୋଇଯାଇଛନ୍ତି। କେଏସ୍ ଭରତଙ୍କର ଦୁର୍ବଳ ପ୍ରଦର୍ଶନ ପରେ ମଧ୍ୟ ସରଫରାଜଙ୍କୁ ସୁଯୋଗ ଦେବାରେ କୁଣ୍ଠାବୋଧ କରୁଛି ବିସିସିଆଇ, ଯାହାକୁ ନେଇ କ୍ରିକେଟ ପ୍ରେମୀ ଖୁବ୍ ଆଲୋଚନା କରିବାରେ ଲାଗିଛନ୍ତି। ସରଫରାଜଙ୍କ ପରି ଅଭିମନ୍ୟୁ ଈଶ୍ୱରନ, ରଜତ ପଟିଦାର ଏବଂ ଅର୍ଶଦୀପ ସିଂଙ୍କୁ ମଧ୍ୟ ଚୟନ କମିଟି ଆଡ଼େଇ ଦେଇଛି। ଗତବର୍ଷ ଟିମ୍ ଇଣ୍ଡିଆର ନିୟମିତ ସଦସ୍ୟ ରହିଥିବା ଅର୍ଶଦୀପ ଦୀର୍ଘ ଦିନରୁ ଟିମ୍ରୁ ବାଦ୍ ପଡ଼ିଛନ୍ତି। ଟି20ରେ ନିଜର ସ୍ୱତନ୍ତ୍ର ଛାପ ଛାଡ଼ିଥିଲେ ମଧ୍ୟ ତାଙ୍କୁ ଏହି ଫର୍ମାଟ୍ରେ ସ୍ଥାନ ପାଇବା ପାଇଁ ଲଢ଼େଇ କରୁଛନ୍ତି। ତେବେ ବିସିସିଆଇ ତରଫରୁ ବାରମ୍ବାର ଏଭଳି ଯୁବ ତାରକାଙ୍କୁ ଅଣଦେଖା କରାଯାଉଥିବା ଆଲୋଚନା କରୁଛନ୍ତି କ୍ରିକେଟ ପ୍ରଶଂସକ। ଭାରତ ବର୍ତ୍ତମାନ ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଟେଷ୍ଟ ଏବଂ ଦିନିକିଆ ଦଳ ଘୋଷଣା କରିଛି। ତେଣୁ ଟି20 ସିରିଜ୍ ପାଇଁ ଦଳରେ ଅର୍ଶଦୀପ ସିଂ, ଶିବମ ଦୁବେ ଏବଂ ରିଙ୍କୁ ସିଂଙ୍କ ଭଳି ଖେଳାଳିଙ୍କୁ ସୁଯୋଗ ଦିଆଯାଇପାରେ ବୋଲି ଆଶା କରାଯାଉଛି। ତେବେ ଦୀର୍ଘ ଅପେକ୍ଷା ପରେ ସଞ୍ଜୁ ସାମସନ ଦିନିକିଆ ଦଳରେ ସ୍ଥାନ ପାଇଛନ୍ତି।